आओगे कि तुम बिन ये दिल सूना सूना है।
ଟାଙ୍ଗୀରେ ବିଜେପି ପକ୍ଷରୁ ଘରେ ଘରେ ତିରଙ୍ଗା। ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ବିଜେପି ପକ୍ଷରୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ହାଇସ୍କୁଲ ପଡ଼ିଆ ମା ବରାହୀ ମନ୍ଦିର ପ୍ରାଙ୍ଗଣରୁ ଆନୁଷ୍ଠାନିକ ପଦଯାତ୍ରା ବାହାରିଥିଲା। ଏହି କାର୍ଯ୍ୟକୁ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ଯୁବ ସଂଗଠକ ଅରିନ୍ଦମଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଚୌଧୁରୀ ହେମନ୍ତ, ମଣ୍ଡଳ ସଭାପତି ଲକ୍ଷ୍ମଣ ସାହୁ, ପ୍ରସନ୍ନ ସାହୁ, ଯୁବ ସଂଗଠକ ଦୁର୍ଗାମାଧବ ସାହୁ, ଧନେଶ୍ୱର ନାୟକ, ଜିଲ୍ଲା ଉପସଭାପତି ମିଡିଆ କୋର୍ଡିନେଟର ରୋହିତ କୁମାର ମହାନ୍ତି, ସଭାପତି କୋଟସାହି ସମରେନ୍ଦ୍ର ଷଡ଼ଙ୍ଗୀ, ଯୁବ ସଂଗଠକ ଦୀପ୍ତିକାନ୍ତ ସ୍ୱାଇଁ, ଅନନ୍ତ ପାତ୍ର, ଯତୀନ ସାହୁ, ଶାଳଗାଁ ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ଋଷିକେଶ ସାସମଲ, ଧନେଶ୍ୱର ନାୟକଙ୍କ ସଦୟ ଉପସ୍ଥିତିରେ ପଦଯାତ୍ରା କରି ଟାଙ୍ଗୀ ଅଞ୍ଚଳରେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମର ବାସ୍ତବତା, ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ବୀରମାନଙ୍କ ସ୍ମୃତିକୁ ମନେ ପକାଇବା ଓ ଦେଶ ପ୍ରୀତିକୁ ସମସ୍ତଙ୍କ ମଧ୍ୟରେ ଉଜାଗର କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ।
ହେମନ୍ତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ।
ଆଜିର କାର୍ଯ୍ୟକ୍ରମ ନେଇ କ'ଣ କହିବେ?
ଆଜିର ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଭାରତ ବର୍ଷ ସ୍ୱାଧୀନତା ଆସିବା ପାଇଁ ବୀର ଯବାନମାନଙ୍କର ଅବଦାନ ଥିଲା, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ଥିଲା, ତାକୁ ସମାଜରେ ଦେଶପ୍ରୀତିକୁ ଭାବନାକୁ ଜାଗ୍ରତ କରିବା, ଲୋକଙ୍କ ଭିତରେ ଦେଶଭକ୍ତିକୁ ଜାଗ୍ରତ କରିବା ପାଇଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ତିରଙ୍ଗା ଯାତ୍ରା ବିଭିନ୍ନ ବାଟରେ ବାଇକ୍ କରିକି ତିରଙ୍ଗା ଯାତ୍ରା କରୁଛନ୍ତି, ପଦଯାତ୍ରା କରୁଛନ୍ତି। ଏ ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଗୋଟିଏ ତାର ଲୋକମାନଙ୍କୁ ସଚେତନ କରିବା, ଦେଶପ୍ରତି ଲୋକଙ୍କ ଭିତରେ ଜାଗରଣ କରିବା।
ଅନ୍ୟମାନଙ୍କ ମଧ୍ୟରେ ଚକ୍ରଧର ମଲ୍ଲିକ, ସନ୍ତୋଷ ବେହେରା, ରାମ ରାଉତ, ଲକ୍ଷ୍ମଣ ସାହୁ, ଅମରେଶ ସାହୁ, ଯୁବ ପ୍ରତିଭା ଆକାଶ ପାତ୍ର, ସଂଗଠକ ସତ୍ୟବ୍ରତ ସାହୁ, ସନ୍ତୋଷ ବେହେରା, ଦିଲୀପ ସେଠୀ, ପ୍ରିୟବ୍ରତ ପୃଷ୍ଟି, ଦେବାଶିଷ ପ୍ରଧାନ, ଅସିତ ମହାନ୍ତି, ରମେଶ ସାହୁ, ତାପସ ଜେନା, ପ୍ରଭାତ ଦାସ, ସତ୍ୟମ ସାହୁଙ୍କ ସଫଳ ପ୍ରୟାସରେ କାର୍ଯ୍ୟକ୍ରମ ସରସ ସୁନ୍ଦରରେ ଶେଷ ହୋଇଥିଲା।